କାହିଁକି ସବୁବେଳେ ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ ମନମୋହନ? ସାଙ୍ଗମାନେ ତାଙ୍କୁ ଡାକୁଥିଲେ ନୀଳ ପଗଡ଼ିବାଲା। ତେବେ କଣ ଥିଲା ଏହା ପଛର କାରଣ? ଡକ୍ଟର ମନମୋହନ ସିଂ ଏହା କେବଳ ଏକ ନାମ ନୁହେଁ, ଭାରତକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିବା ଜଣେ ବିଦ୍ୱାନ ମଣିଷ। ଯଦି ଆଖି ବନ୍ଦ କରି ତାଙ୍କ ପ୍ରତିଛବିକୁ କିଏ ମନେ ପକାଏ, ସର୍ବପ୍ରଥମେ ନଜର ଆସେ ତାଙ୍କର ନୀଳ ରଙ୍ଗର ପଗଡ଼ି। ଧଳା ପଇଜାମା ସାଙ୍ଗକୁ ନୀଳ ପଗଡ଼ିରେ ସବୁବେଳେ ନଜର ଆସୁଥିଲେ ମନମୋହନ। ଯେପରି ନୀଳ ରଙ୍ଗ ପ୍ରେରଣା ଓ ଜ୍ଞାନର ପ୍ରତୀକ, ସେହିପରି ମନମୋହନ ସିଂ ମଧ୍ୟ ଭାରତ ପାଇଁ ଜଣେ ପ୍ରତୀକ। ତେବେ ମନରେ ପ୍ରଶ୍ନ ଉଠୁଥିବ, ଏହି ନୀଳ ରଙ୍ଗର ପଗଡ଼ି କାହିଁକି? କଣ ଅନ୍ୟ କୌଣସି ରଙ୍ଗ ତାଙ୍କର ପସନ୍ଦ ନଥିଲା? ତେବେ ଆସନ୍ତୁ ଜାଣିବା ନୀଳ ରଙ୍ଗ ପଛର କାହାଣୀ କଣ। ନାଲି, ସବୁଜ, ଧଳା ଭଳି ରଙ୍ଗକୁ ଛାଡ଼ି ଅଧିକାଂଶ ସମୟରେ କେବଳ ନୀଳ ରଙ୍ଗର ପଗଡ଼ିରେ ନଜର ଆସୁଥିଲେ ମନମୋହନ। ଏକଦା ସେ କହିଥିଲେ ଯେ ଏହି ରଙ୍ଗର ପଗଡ଼ି ତାଙ୍କ ଲାଗି ହେଉଛି ସ୍ୱତନ୍ତ୍ର। 2006ରେ ଏହି ନୀଳ ରଙ୍ଗର ମହତ୍ତ୍ୱକୁ ଜଣାଇ ସେ କହିଥିଲେ, କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରୁ ତାଙ୍କୁ ଡକ୍ଟରେଟ୍ ଅଫ୍ ଲରେ ସମ୍ମାନିତ କରାଯାଇଥିଲା। ଯେତେବେଳେ ସେ ଷ୍ଟେଜ୍ ଉପରକୁ ଯାଉଥିଲେ, ସେତେବେଳେ Duke of Edinburgh Prince Philip ତାଙ୍କ ପଗଡ଼ି ଆଡ଼କୁ ଇଙ୍ଗିତ କରି କହିଥିଲେ, ଏହି ପଗଡ଼ିର ରଙ୍ଗଟି ତାଙ୍କ ଉପରକୁ କେତେ ସୁନ୍ଦର ଲାଗୁଛି ଏବଂ ଫରେନ୍ର ଅନେକ ଲୋକ ମଧ୍ୟ ତାଙ୍କ ନୀଳ ରଙ୍ଗର ପଗଡ଼ିର ବେଶ ପ୍ରଶଂସା କରିଥିଲେ। ସମସ୍ତଙ୍କଠାରୁ ଏହି ଟିପ୍ପଣୀ ପାଇବା ପରେ ହାଲକା ନୀଳ ରଙ୍ଗ ତାଙ୍କର ପ୍ରିୟ ରଙ୍ଗ ହୋଇଯାଇଥିଲା, କାରଣ ଏହି ରଙ୍ଗ ତାଙ୍କୁ ତାଙ୍କ କେମ୍ବ୍ରିଜର ସମୟକୁ ମନେ ପକାଉଥିଲା। କେମ୍ବ୍ରିଜରେ ପଢୁଥିବା ବେଳେ ସେ ଏହି ରଙ୍ଗର ପଗଡ଼ି ପିନ୍ଧୁଥିଲେ, ଯାହାଫଳରେ ମନମୋହନଙ୍କ ସାଙ୍ଗମାନେ ତାଙ୍କୁ ବ୍ଲୁ ଟର୍ବନ ଅର୍ଥାତ୍ ନୀଳ ପଗଡ଼ିବାଲା ବୋଲି ଡାକୁଥିଲେ, ଯାହା ତାଙ୍କର ଏକ ନିକନେମ୍ ଭାବରେ ରହିଗଲା। ଏବଂ ସେ କହିଥିଲେ ଯେ ଏହି ରଙ୍ଗ ତାଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା, ସେଥିପାଇଁ ସବୁବେଳେ ସେ ନୀଳ ରଙ୍ଗର ପଗଡ଼ି ପିନ୍ଧୁଥିଲେ। ତେବେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ 26 ଡିସେମ୍ବର ଗୁରୁବାର ରାତିରେ ଦୁନିଆରୁ ବିଦାୟ ନେଇଛନ୍ତି। ଏଭଳି ଜଣେ ନେତା, ରାଜନେତାଙ୍କୁ ହରାଇ ସାରା ଦେଶ ଏବେ ଶୋକ ପାଳନ କରୁଛି, କାରଣ ଭାରତ ପାଇଁ ତାଙ୍କର ଅନୁଦାନ ଚିରକାଳ ପର୍ଯ୍ୟନ୍ତ ମନେ ରହିବ। ଆଉ ଏହାପରେ ସେ ପାଲଟି ଯାଇଥିଲେ ସମସ୍ତଙ୍କର ପ୍ରିୟ ନେତା। ମନମୋହନ ସିଂ ଭାରତର 14ତମ ପ୍ରଧାନମନ୍ତ୍ରୀ ଥିଲେ। ସେ 2004ରୁ 2014 ପର୍ଯ୍ୟନ୍ତ ଲଗାତାର ଦୁଇଥର ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟଭାର ସମ୍ଭାଳିଥିଲେ। ପ୍ରତ୍ୟେକ ଭାରତୀୟଙ୍କ ମନରେ ସବୁଦିନ ପାଇଁ ଅମର ହୋଇ ରହିବେ doctor Manmohan Singh. Bureau report, Nandighosh digital.